ଯୁକ୍ତ 2 ପଢ଼ୁଥିବା ଯୁବତୀଙ୍କୁ ବିବାହିତ ପୁରୁଷ କରିଥିଲେ ଅପହରଣ। ଜୁନାଗଡ଼ ଜାରିଙ୍ଗି ବଳାତ୍କାର ପରେ ଆଉ ଏକ ଘଟଣା ସାମ୍ନାକୁ ଆସୁଛି। ଗତ 23 ତାରିଖ ଦିନ ସକାଳ ପ୍ରାୟ 10 ଘଟିକା ସମୟରେ ଯୁକ୍ତ 2ରେ ପାଠ ପଢ଼ୁଥିବା ଯୁବତୀ ଥୁଆମୂଳ ରାମପୁର ଏସ୍ବିଆଇ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିଲେ। ଆଉ ସେ ନିଜ ଘରକୁ ଫେରିନଥିଲେ। ଘର ଲୋକ ଖୋଜାଖୋଜି କଲା ପରେ ମଧ୍ୟ ପାଇନଥିଲେ। ପରେ ଲୋକଙ୍କଠାରୁ ବୁଝିଥିଲେ, କିଏ ଜଣେ ଅଟୋ ଗାଡ଼ିରେ ନେଉଥିବା ଦେଖିଥିଲେ। ପରେ ଜାଣିପାରିଥିଲେ ତ୍ରିନାଥ ଗୌଡ଼ ଝିଅକୁ ଅପହରଣ କରିଛି। ଜନୈକ ଯୁବତୀଙ୍କ ବାପା ଗୋପାଳ ଗୌଡ଼ ଝିଅକୁ ଅପହରଣ କରି ତ୍ରିନାଥ ଗୌଡ଼ ନେଇଛି ବୋଲି ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
କି ନା ତୁମର?
ମୋର ନାଁ ଗୋପାଳ ଗୌଡ଼ ସାର୍।
ଯେ ଥାନାରେ କ'ଣ ପାଇଁ ଯାଇଥିଲେ?
ଝିଅ ହଜିଗଲା କେମିତି ଯାଇଥିଲି ସାର୍।
କେବେ ହଜିଲେ ଝିଅ?
ଝିଅ ଏଟା କେତେ ତାରିଖ ମାନେ 23 ତାରିଖ ଦିନ ସାର୍।
ଯେ ଥାନାରେ କ'ଣ ଏଫଆଇଆର୍ ଦେଲେ?
ଏଫଆଇଆର୍ ଏଟା ଦେଲି ଯେ ଝିଅକୁ କିଏ ନେଇଗଲା ବୋଲି କରି ସାର୍। ଏଟା ବ୍ୟାଙ୍କକୁ ଯାଇଥିଲା ସେ ଝିଅଟା। ସେ ଝିଅଟା ବ୍ୟାଙ୍କକୁ ଗଲା ପରେ ସାର୍, 4 ଦିନର ତଲେ ଗୁରୁବାର ଦିନ ମୁଁ ଟିକେ ସନ୍ଧ୍ୟାରେ ସନ୍ତାନ ତ ପାଇଲି ସାର୍, ଖୋଜି ଖୋଜି କରି। ତେଣୁକରି ରହିଗଲି, କିଛି ଆଡ୍ରେସଟା ପାଇଲି ନାହିଁ ସାର୍। ଖୁବରେ ରହିତ ଗଲି ସାର୍। ତେଣିକି ଆସ୍ତେ ଆସ୍ତେ ଆଡ୍ରେସ୍ ପାଇତେ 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 ତାର ଅଠ ଉଠା ନମ୍ବର ଲେଖିକରି ସେ ଅମକ ପିଲା ନେଇଛେ ବୋଲିକରି ତାର ନାଁ ଗାଁ ସବୁ ପାଇପାରିଲି। ତେଣୁକରି ସାର୍, ମୁଇଁ ଏଫଆଇଆର୍ ଗୋଟେ ଦେଲି।
କାହା ନାଁରେ ଏଫଆଇଆର୍ ଦେଲେ ଆପଣ?
ଏଇଟା ତ୍ରିନାଥ ନାଁରେ।
ତ୍ରିନାଥ ନା, ତ୍ରିନାଥ ଗୌଡ଼ କ'ଣ ତୁମ ଝିଅକୁ ଉଠେଇକି ନେଇଥିଲା?
ହୟ ସାର୍, ନେଇଥିଲା।
ପୋଲିସ କ'ଣ କହୁଛି?
ତାର ପାଖରେ ଏକା ସେଇ ଝିଅଟା ଗିରଫ ହେଇଛି ସାର୍।
ଯୁବତୀଙ୍କ ବୟସ 17 ବର୍ଷ ବୋଲି ଜଣାପଡ଼ିଛି। ସେ +2 କଲେଜରେ ପାଠ ପଢୁଛନ୍ତି। ଜନୈକ ଯୁବତୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଙ୍କ ବୟାନ ଦେଇଛନ୍ତି, ତାଙ୍କୁ ତ୍ରିନାଥ ଗୌଡ଼ ଜୋର ଜବରଦସ୍ତ ଅପହରଣ କରି ଭବାନୀପାଟଣା ନେଇଥିଲେ। ପରେ ଭବାନୀପାଟଣା ଠାରୁ ବସ୍ ଯୋଗେ ବିଶାଖାପାଟଣା ନେଲେ। ବିଶାଖାପାଟଣା ଠାରୁ ଟ୍ରେନରେ ତାମିଲନାଡୁର ତ୍ରିପୁରାରେ ତାଙ୍କ ସାଙ୍ଗମାନଙ୍କର ରୁମରେ ରଖି ତାଙ୍କ ପ୍ରତି ଯାହା ଘଟିଛି ତାହା କ୍ୟାମେରା ସମ୍ମୁଖରେ ପ୍ରକାଶ କରିବା ସମ୍ଭବ ନୁହେଁ କି ଆମ ଗଣମାଧ୍ୟମରେ ପ୍ରକାଶ କରୁନାହୁଁ।
ଝିଅ, ତୁମ ବିଷୟରେ କ'ଣ କ'ଣ ଘଟିଛି?
ନାଇଁ ସାର୍, ସେ ପୁଅ ମୋତେ ରାମପୁର, ଟିଏସ୍ ରାମପୁର ଠାରୁ ଉଠେଇ ନେଇଯାଇଥିଲେ ତାମିଲନାଡ଼ୁ।
ତାମିଲନାଡ଼ୁ କେତେ ଦିନ ରଖିଲା?
6 ଦିନ ରଖିଥିଲେ ସାର୍।
6 ଦିନ ତାମିଲନାଡ଼ୁ ରଖିଲା?
ହଁ ସାର୍।
ଯେ ତୁମେ କ'ଣ ଚାହୁଁଛ?
ନାଇଁ ସାର୍, ଏଇ ବିରୋଧରେ ସେ ପିଲାକେ
କ'ଣ ଚାହୁଁଛ ତୁମେ? ତୁମେ କ'ଣ ଚାହୁଁଛ? ତୁମକୁ କ'ଣ ନ୍ୟାୟ ମିଳୁ ବୋଲି ଚାହୁଁଛ ଝିଅ?
ସେ ପୁଅକୁ ସଜା ହଉ ସାର୍।
ଥୁଆମୂଳ ରାମପୁର ପୋଲିସ ଯୁବତୀଙ୍କୁ ଭବାନୀପାଟଣା ଡାକ୍ତରୀ ମାଇନା ପାଇଁ ପଠାଇଥିବା ବେଳେ ଅଭିଯୁକ୍ତ ତ୍ରିନାଥ ଗୌଡ଼ ଅଣ୍ଡର ସେକ୍ସନ 363 ଆଇପିସିରେ ଥାନାରେ ଅଟକ ରଖାଯାଇଛି। ଅପହରଣ କରି ଯୁବତୀ ଅପରାଧୀଙ୍କୁ ଉଚିତ ଦଣ୍ଡ ଦିଆଯାଉ ବୋଲି ପ୍ରକାଶ କରିଛନ୍ତି। ବିଶେଷ ସୂତ୍ରରୁ ଖବର ଶୁଣିବାକୁ ମିଳୁଛି, ଅର୍ଥବଳ ଓ ରାଜନୈତିକ ଚାପ ପକାଇ ଅଭିଯୁକ୍ତ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଥାନା ଭାରପ୍ରାପ୍ତ ଅଧିକାରୀ କି ପଦକ୍ଷେପ ନେବେ ତାହା ଜନସାଧାରଣରେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।